ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର, ମୁଁ ଫିରୋଜ କୁମାର ମାଳିଆ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ନିଶ୍ଚୟ ଲାଇକ୍, କମେଣ୍ଟ କରିବା, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ ବୋଲି। ତ ଆପଣମାନେ ମୋ ଥମ୍ବନେଲରେ ଦେଖି ଜାଣିପାରିଥିବେ ଯେ ଆଜି ମୁଁ କୋଉ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯେ ସୁଭଦ୍ରା ଟଙ୍କା ବର୍ତ୍ତମାନ 10,000 ଲେଖା ଆସିବ, କାହାକୁ ଆସିବ, କେମିତି ଆସିବ ଆଉ କେବେ ଆସିବ। ଆପଣମାନେ ହୁଏତ ୟୁଟ୍ୟୁବରେ ଅନେକ ପ୍ରକାର ଭିଡ଼ିଓ ମାଧ୍ୟମରେ ଦେଖି ସାରିଥିବେ। ତ ଦେଖି ସାରିଥିଲେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି, ପୁନର୍ବାର ଆଉ ଥରେ ଦେଖନ୍ତୁ ବୋଲି। ତ ଦେଖ, ଏଇ ଯୋଉ 10,000 ମିଳିବ ବୋଲି ପ୍ରାୟ ଭିଡ଼ିଓରେ ମୁଁ ମଧ୍ୟ ଦେଖିଲି ଯେ 10,000 ଟଙ୍କା ମିଳିବ। ତ କୋଉମାନଙ୍କୁ ଏ 10,000 ଟଙ୍କା ମିଳିବ ଆଉ କେମିତି ମିଳିବ, ଆମେ ସେ ବିଷୟରେ ଚିନ୍ତା କରିବା। ତ ଚାଲନ୍ତୁ, ଆମେ ମୁଖ୍ୟ ବିଷୟକୁ ଯିବା ଯେ ଆମକୁ ବର୍ତ୍ତମାନ ତୃତୀୟ କିସ୍ତି ମିଳି ସାରିଛି। 5000, 5000, 5000, ଟୋଟାଲ 15,000 ପାଇସାରିଛୁ। ଆଉ କୋଉ କୋଉ ମାନେ ପାଇନାହାନ୍ତି, କିଏ ତ ଗୋଟେ କିସ୍ତି ପାଇନି, କିଏ ତ ଦିଟା କିସ୍ତି ପାଇନି, ଆଉ କିଏ ତ ତିନୋଟି କିସ୍ତି ଏଇ ପର୍ଯ୍ୟନ୍ତ ପାଇନି। ତ ସେମାନଙ୍କୁ ମଧ୍ୟ କେମିତି ପାଇବେ ଆଉ କେତେ ପାଇବେ ସେ ବିଷୟରେ ଆଉ କେବେ ପାଇବେ ସେ ବିଷୟରେ ମଧ୍ୟ ମୁଁ ଆଜି କ୍ଲିୟରଲି ଆପଣମାନଙ୍କୁ କହିବି। ଆଉ ଏଇ ଭିଡ଼ିଓଟା ମୋର ହୁଏତ ଆଉ ଏମିତି ଭିଡ଼ିଓ ମୁଁ ଆମର ଏଇ ଯୋଉ ଫିରୋଜ ଟିକ୍ ଆଣ୍ଡ ଟେକ୍ ଚ୍ୟାନେଲରେ ମୁଁ ଆଉ ଅପଲୋଡ କରିବି ନାହିଁ ବୋଲି ମନେ ଭାବୁଛି। କାରଣ ମୁଁ ଯଦି ଏମିତି ଟାଇପର ଯଦି ଅନ୍ୟାନ୍ୟ ଭିଡ଼ିଓ ଯଦି କହିବି, ତ ନିଶ୍ଚୟ ମୁଁ ଆଉ ଗୋଟେ ଚ୍ୟାନେଲ ଖୋଲିବି ଆଉ ସେଇ ଚ୍ୟାନେଲରେ ମୁଁ ଏମିତି ଅନ୍ୟାନ୍ୟ ଟପିକ ଗୁଡାକୁ ନେଇ ଆସିବି ବୋଲି ଭାବୁଛି। ମୋ ମନରେ ମୁଁ ଚିନ୍ତା କରୁଛି ଯେ ମୁଁ ପାରୁ ପର୍ଯ୍ୟନ୍ତ ମତେ ମୁଁ ଜାଣୁ କିମ୍ବା ନ ଜାଣୁ, ମୁଁ ଯାହା ଶିଖିଛି ତାହା ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ବିଷୟକୁ ନେଇ ମୁଁ ସୋଶାଲ ମିଡ଼ିଆରେ ଲୋକମାନଙ୍କ ଆଗରେ ପହଞ୍ଚେଇବି ବୋଲି ମୁଁ ଚିନ୍ତା କଲି। ଆଉ କେବଳ ପ୍ରଭୁଙ୍କର ହୁଏତ ଯଦି ମୁଁ କିଛି ବି ଜାଣୁନି, ତ ଅନ୍ତତଃ ଗୋଟିଏ ପଦ ମଧ୍ୟ ମୁଁ ପଢିକି ଚେଷ୍ଟା କରିବି ଆପଣମାନଙ୍କ ଆଗରେ ଠିଆ ହେବା ପାଇଁ। ଆଉ ଏଇ ଭିଡ଼ିଓଟା ଲାଷ୍ଟ, କାରଣ ଏମିତି ଭିଡ଼ିଓ ଆଉ ମୋର ଏ ଚ୍ୟାନେଲରେ ମୁଁ ଚେଷ୍ଟା କରିବି ଅପଲୋଡ ନ କରିବା ପାଇଁ। ତ ଏଇ ଯୋଉ 10,000 ଟଙ୍କା କେମିତି ପାଇବେ? ଧରି ନିଅନ୍ତୁ ଆପଣଙ୍କୁ ତିନୋଟି କିସ୍ତି ଭିତରୁ ଫାଷ୍ଟ କିସ୍ତି ଆପଣମାନେ ପାଇନାହାନ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି ଆଉ ଥାର୍ଡ କିସ୍ତି ପାଇଛନ୍ତି। ତ ଆପଣମାନଙ୍କୁ ଏବେ ଯୋଉ ନେକ୍ସଟ ଯୋଉ ମିଳିବ ଆପଣଙ୍କୁ 5000, ତ ଯେ ଫାଷ୍ଟ କିସ୍ତିର 5000 ଆପଣଙ୍କ ଯୋଉ ପେଣ୍ଡିଂ ରହିଯାଇଛି, ହୁଏତ ଆପଣମାନଙ୍କର ଆଉ କିଛି ପ୍ରମାଣପତ୍ର ଠିକ ନଥିବ କିମ୍ବା ଆପଣମାନଙ୍କର ଆଧାର କାର୍ଡ ହଉ କିମ୍ବା ରାସନ କାର୍ଡ ହଉ, ଏସବୁ ଭୋଟର କାର୍ଡ ଭିତରେ ଯଦି କିଛି ଗୋଟେ ତ୍ରୁଟି ଥିବ, ଯାହାଦ୍ୱାରା ଆପଣମାନଙ୍କୁ ମିଳିନାହିଁ। ତ ଏଇ ଯୋଉ 5000 ଫାଷ୍ଟ କିସ୍ତିର ଆଉ ଏଇ ଯୋଉ ଆଗକୁ ଯୋଉ ମିଳିବ 5000, ସେ 5000 ପ୍ଲସ୍ ଏଇ 5000 ଆପଣମାନଙ୍କୁ 10,000 ଟଙ୍କା ମିଳିବ। ଆଉ ଯଦି ଆପଣମାନଙ୍କୁ ଫାଷ୍ଟ କିସ୍ତି ମିଳିଛି 5000 ଆଉ ଦ୍ୱିତୀୟ କିସ୍ତି ମିଳିଛି 5000, କିନ୍ତୁ ତୃତୀୟ କିସ୍ତିରେ ଆପଣମାନଙ୍କୁ ମିଳିନି, ତ ସେ ତୃତୀୟ କିସ୍ତିର 5000 ପୁଣି ଆଗକୁ ଯୋଉ ଚତୁର୍ଥ କିସ୍ତିରେ ମିଳିବାର ଅଛି 5000, ଏ ଦିଟା ମିଶେଇକି ଆପଣଙ୍କୁ ମିଳିବ 10,000 ଟଙ୍କା। ଆଉ ଯଦି ଆପଣମାନଙ୍କୁ ଫାଷ୍ଟ କିସ୍ତି ମିଳିଛି ଆଉ ଥାର୍ଡ କିସ୍ତି ମିଳିଛି, କିନ୍ତୁ ଆପଣମାନଙ୍କୁ ଦ୍ୱିତୀୟ କିସ୍ତିଟା ମିଳିନି କିମ୍ବା ଆପଣମାନେ ଏଇ ପର୍ଯ୍ୟନ୍ତ ପାଇନାହାନ୍ତି, ତ ଆପଣମାନଙ୍କୁ ସେ ଦ୍ୱିତୀୟ କିସ୍ତିର 5000 ପୁଣି ଏବେ 4 ନମ୍ବର ଯୋଉ କିସ୍ତି ଯୋଉ 5000 ଟଙ୍କା ଆସିବାର ଅଛି, ସେଇ 5000 ମିଶି ଆପଣଙ୍କୁ 10,000 ଟଙ୍କା ମିଳିବ। ତ ଏଇ ବିଷୟଟାକୁ ଲୋକମାନେ 10 ମିନିଟ୍ 20 ମିନିଟ୍ କରି ଆପଣମାନଙ୍କୁ କହୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ରକ୍ ଠକ୍ ଆଉ ସିଧାସଳଖ ସର୍ଟକଟରେ କହିଦଉଛି ଯେ ଆପଣମାନଙ୍କୁ ଯୋଉ ଏବେ ମିଳିବ, କେବେ ମିଳିବ, ସେଇଟା ଏବେ ମିଳିବାର ଆଗକୁ ଅଛି। ଯୋଉ ଦୀପାବଳି, ଦଶହରା ବୋଲି ଯୋଉ ଆମେ କହୁଛୁ, ସେଇ ସମୟରେ ପୁନର୍ବାର ଏଇ ଯୋଉ ସୁଭଦ୍ରା ଟଙ୍କାଟା ପ୍ରତ୍ୟେକ ମା ମାନଙ୍କୁ 10,000 ଲେଖା ମିଳିବ ବୋଲି ଆମେ ଭଲ ମନେ ମନେ ଭାବୁଛୁ ଯେ ସମସ୍ତଙ୍କୁ ଏବେ 10,000 ଲେଖା ମିଳିବ। ପ୍ରାୟ ଲୋକମାନେ ଆମେ ବଜେଟ ମଧ୍ୟ ବନେଇ ଦେଇଥିବା ଯେ 10,000 ଟଙ୍କା ମିଳିଲେ ଆମେ ଏଇଟା କିଣିବା, ସେଇଟା ଆଣିବା, ଆଉ ଶାଢ଼ୀଟେ କିଣିବା, ଘରରେ ଅମୁକ ଜିନିଷଟା ଉଣା ଅଛି ସେଇଟା ଆଣିବା ବୋଲି ଅନେକ ପ୍ରକାର ଆମର ବଜେଟଟା ହେଇଯାଇଥିବ। କିନ୍ତୁ ସେମିତି କିଛି ବି ନୁହେଁ। ଯାହାର ଗୋଟେ କିସ୍ତିର ମିଳିନି, ସେ ଗୋଟେ କିସ୍ତିର 5000 ମିଶେଇକି ତାକୁ 10,000 ଟଙ୍କା ଦିଆଯିବ। ଆଉ ଯେ ତିନିଟା କିସ୍ତି ଗୁଡାକ ଠିକ ଠାକ ପାଇଛି, ତ ତାଙ୍କୁ ଆଉ ସେ 10,000 ନାହିଁ, କେବଳ 5000 ହିଁ ମିଳିବ। ଏଇଟା ହଉଛି ମୋର କ୍ଲିୟର ବିଷୟଟା। ଆପଣମାନଙ୍କୁ ଆଜିର ବିଷୟଟା କେମିତି ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସକୁ ଆସି କମେଣ୍ଟ କରି ଜଣେଇବେ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋତେ ନିଶ୍ଚୟ ଦେବେ ବୋଲି ମୁଁ ଅନୁରୋଧ କରୁଛି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚୟ ଲାଇକ୍, କମେଣ୍ଟ କରିବା ସହିତ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଯଦ୍ୱାରା ପ୍ରତ୍ୟେକ ନୋଟିଫିକେସନ ଗୁଡାକ ମୋର ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ଆପଣମାନେ ଏମିତି ଆପଣ ଆଉ ମୁଁ ଯେମିତି ପ୍ରତ୍ୟେକ ଦିନର ଆମର ଏଇ ଯୋଉ ସୁସମ୍ପର୍କଟା ଲାଗି ରହିବ। ରହୁଛି, ପୁନର୍ବାର ଆଉ ଏକ ଭିଡ଼ିଓ ଦେଖାହବ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।
ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ସହିତ ଆଧାର କାର୍ଡର ଲିଙ୍କେଜ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ, ମୋବାଇଲ, ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ।
ମହିଳା ଏଥିରୁ ବଞ୍ଚିତ ହେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଜଣଙ୍କର ଦୁଇ ତିନିଟି ଥିବ ଆକାଉଣ୍ଟ, ତ ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯେଉଁ ମୋବାଇଲଟା ଦେଇଛନ୍ତି ଆମକୁ, ଯେଉଁ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତାର ସ୍ଥିରତା ମିଳୁନି। ତେଣୁ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅନ୍ତୁ। MPCI ବ୍ୟାଙ୍କରେ ଯାଇକରି ଟିକେ କ୍ଲିୟର କରାଇ ଦିଅନ୍ତୁ। 24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ, ତାହେଲେ 24 ପରେ ଯେଉଁ ପୁଣି ପର୍ଯ୍ୟାୟ ହେବ, ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ।